ଯେତେବେଲେ ଆମେ ସମ୍ବଲପୁର ପହଞ୍ଚିସୁଁ, ତ ଫାର୍ଷ୍ଟ ମହାନଦୀର ବ୍ରିଜ୍ ପଡ଼୍ସି। ତ ଏଇଟା ଆସିଲେ ଜାଣବ କି ସମ୍ବଲପୁର ଆସିଲା।
ମୋର ହିରୋକେ ଛାଡ଼ିକିନା ଆଜି ମୁଁ ଏକଲା ଆସିଛେ ସମ୍ବଲପୁର ତ ବୁଲବାର୍ ଲାଗି। ମାନେ ଇନେ କାର୍ ଗୋଟେ ବୁକ୍ କଲି ଆଉ ଏଇଟା ବାହାରୁଛୁ ଆମେ। ତ ଚାଲ ଦେଖମା ଆମେ କେନ୍ କେନ୍କେ ଯାଉଛେ ଆଜି।
ତ ଫାର୍ଷ୍ଟ ମୁଇଁ ମୋର୍ ଟ୍ରିପ୍ ଷ୍ଟାର୍ଟ କଲି ଯେନ୍ଟାକି ହୁମାଧୁମାରୁ। ତ ଏଇଟା ଆମେ ବାହାରି ଗଲୁ ହୁମାଧୁମାକେ। ତାପରେ ଏଇଟା ତାର ଏଣ୍ଟ୍ରି ଗେଟ୍। ଏଇଟା ଆମର ସାମ୍ନାରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ବି ଯାଉଛି, ଯେନ୍ଟାକି ହୁମାଧୁମା, ଘଣ୍ଟେଶ୍ୱରୀ, ହୀରାକୁଦ ଡ୍ୟାମ୍ ସବୁଆଡ଼େ ଯାଏସି ଏଇ ବସ୍। ତ ଏଇଟା ମାନେ ଗାଡ଼ି ଏଣ୍ଟ୍ରିର ଗୋଟେ ଫିଜ୍। ତ ଏଇଟା ଆମକେ 50 ଟଙ୍କା ପଡ଼ିଗଲା। ତ ଏଇଟା ଭିତରକେ ଆମେ ଏଣ୍ଟ୍ରି କରୁଛୁ। ଇ ମନ୍ଦିରକେ ବକ୍ର ମନ୍ଦିର କୁହାଯାଏସି। ତ କାଁ ହେଲା ଯେ କୁହାଯାଏସି, ଏଇଟା ଭିଡ଼ିଓ ଆଗକେ ଆଗକେ ଦେଖ, ଜାଣବ। ତ ଏଇଟା ଆମେ ପହଞ୍ଚିଗଲୁ। ତାପରେ ଏଇଟା ଭୋଗ କିଣିକିନା ଆମେ ମନ୍ଦିର ଭିତରକେ ଯିମୁ। ତ ସମସ୍ତେ ଭାବୁଥିବେ କି ଯିମୁ ଆଇମୁ, ଏଇଟା ସବୁ ମୋତେ କହୁଛେଁ ଯେ ମୋର୍ ଫ୍ରେଣ୍ଡ ଗୋଟେ ବି ମୋର୍ ସାଙ୍ଗେ ଯାଇଥିଲେ, ଯେ କି ମୋର୍ ଲାଗି ତାଙ୍କର ଅଫିସରୁ ଛୁଟି ନେଇକିନା ଯାଇଥିଲେ। ତ ମୁଇଁ ତାଙ୍କେ ବ୍ଲଗ୍ରେ ଆଣି ନେଇ ପାରବାର୍, ହେଥିଲାଗି ହିଁ ଯିମୁ ଆଇମୁ କହୁଛେଁ। ତାପରେ ବଲାଙ୍ଗୀର ସାଇଡ଼୍ I ମାଙ୍କେ ମାମା ବୋଲି କହେସନ୍। ତ ଇ ମାମା ମୋତେ କହୁଥିଲେ କି ଆଉ ଯେ ଭୋଗ ନେଇକିନା ଯା, ଆସିଲା ବେଲେ ପଇସା ଦେବୁ, ପଇସାର ଚିନ୍ତା ନେଇ କର ବୋଲିକିନା କହୁଥିଲେ। ତାପରେ ଏଇଟା ମୁଇଁ ଟିକେ ଭୋଗ ଧରିକିନା ଏଣ୍ଟ୍ରି ଗେଟ୍ରେ ଟିକେ ଫଟୋ ହେଇଦେଲି। ତାପରେ ଭିତରକେ ଏଇଟା ଏଣ୍ଟ୍ରି କରୁଛେଁ। ଏତେ ତମ୍ବା ନାଗ ଆଉ ଶିବଲିଙ୍ଗ ମାନେ ବହୁତ ବହୁତ ଇନେ ଅଛନ୍। ତାପରେ ଯାଉ ଯାଉ ଫାର୍ଷ୍ଟ ଆମେ ହନୁମାନ ଭଗବାନକେ ଦେଖବାକେ ପାଇମା। ତାପରେ ହନୁମାନ ଭଗବାନଙ୍କର ସାଇଡ଼୍ରେ ଗଲେ ନବଗ୍ରହଙ୍କର ତାଙ୍କର ମନ୍ଦିର ଅଛି ଏଇ ପାଖେ। ତ ଆମେ ନବଗ୍ରହ ମନ୍ଦିରକେ ଗଲୁ। ତାପରେ ନବଗ୍ରହ ମନ୍ଦିର ସାଇଡ଼୍ରେ ଗୋଟେ ଗଛ ପାଖେ ବହୁତଟି ଶିବଲିଙ୍ଗ ଆଉ ଯେ ତମ୍ବାର ନାଗମାନେ ଅଛନ୍, ଯେନେକି ପୂଜା କରସନ୍। ତାପରେ ସେନୁ ଆମେ ସାଇଡ଼୍ ଆଡ଼େ ଯିମା ବେଲେ ଇନେ ମନ୍ଦିର, ଦେବୀଙ୍କର ମନ୍ଦିର ଗୋଟେ ଅଛି। ଶିବ ମନ୍ଦିର ବେଲେ ଗୌରୀ ମା ହିଁ ଇନେ ଥିବେ। ତ ଏଇଟା ଗୌରୀ ମାଙ୍କର ମନ୍ଦିର। ତାପରେ ତାଙ୍କର ମନ୍ଦିର ଭିତରକେ ଗଲୁ। ଯାଇକରି ସେନେ ମୁଣ୍ଡିଆ ମାରିକିନା ତାପରେ ଆସିଲୁ ଆମେ ଯେନ୍ଟାକି ଆମର୍ ଜଗନ୍ନାଥ ମନ୍ଦିର, ଯେନେକି ବଳଦେବ ଭଗବାନ, ସୁଭଦ୍ରା ଭଗବାନ ଆଉ ଜଗନ୍ନାଥ ଭଗବାନ ଅଛନ୍। ତ ସେଇ ମନ୍ଦିରରୁ ଆମେ ବାହାରେ ଯାଇକିନା ଯେନ୍ଟାକି ହୁମାଧୁମାର ମେନ୍ ମନ୍ଦିର ଶିବ ମନ୍ଦିର, ସେ ଭିତରକେ ଗଲି ମୁଇଁ। ତ ଏଇ ମନ୍ଦିରରେ ଫଟୋ ତ ଏଲାଉ ନେଇଥି, ବାକି ମୁଇଁ କେତେଟା ଭିଡ଼ିଓରେ ଦେଖିଛେଁ କି ଭଗବାନଙ୍କର ଫଟୋ ଉଠା ହେଇଛେ। ତ ମୁଇଁ ଭିଡ଼ିଓ ବନେଇ ଦଉଥିଲି। ତ ଇନେ କହେସନ୍ କି ସତେ ଇନେ ମାନେ ଲିଙ୍ଗ ଫୁଟିଛନ୍ ବୋଲିକିନା, ସତେ ଭଗବାନ ଏ ଜାଗାରେ ଅଛନ୍ ବୋଲିକିନା। ତାପରେ ମୁଇଁ ଏଟା ପୂଜା କରୁଥିଲି। ତାପରେ ପରେ ଏଇଟା ଯେତେବେଲେ ସେ ପୂଜାରୀ ଦେଖିଲେ, ତ ସେ ଟାଇମ୍ରେ କହିଲେ କି ଆଉ ନାଇଁ ନାଇଁ, ଏନେ ଫଟୋ ନାଇଁ ଉଠ। ତାପରେ ମୁଇଁ ନମସ୍କାର କଲି ଆଉ ପଲେଇ ଆସିଲି। ଆଉ କହେସନ୍ କି ଶିବ ମନ୍ଦିରର ପାଦୁକା କି ଝିଅମାନେ ନାଇଁ ପିଇବାର୍ କଥା। ତ ଏଇଟା ମାନେ ମୁଇଁ ନାଇଁ ପିଇନା ମୁଣ୍ଡରେ ଲଗେଇଦେଲି। ଆଉ କହେସନ୍ କି ଶିବ ଭଗବାନ ଟିକେ ଶୁଣି ନାଇଁ ପାରନ୍, ତ ଷଣ୍ଢ ଭଗବାନକେ ସବୁ କଥା କହିଲେ ସେ କହିଦେସନ୍ ଭଗବାନକେ। ତାପରେ ଏଇଟା ସାଇଡ଼୍ରେ ଗୋଟେ ଏନ୍ତା ପାହାଚ ବାଗିର ଅଛି। ସେନୁ ତଲକେ ଗଲେ ଇନେ ଆଉ ଛୋଟ ଛୋଟ ମନ୍ଦିର ଦୁଇଟା ଅଛନ୍, ଯେନ୍ଟାକି କପିଳେଶ୍ୱର ମନ୍ଦିର ଆଉ ଗୋଟେ ହେଉଛି ଭୁବନେଶ୍ୱର ମନ୍ଦିର। ସେନେ ବି ଦୁଇଟା ତମ୍ବାର ନାଗ ଅଛନ୍, ଯେନ୍ଟାକି ପୂଜା କରସନ୍। ଆଉ ଯେନ୍ ଆଡ଼େ ଦେଖିବ ଖାଲି ତମ୍ବାର ନାଗ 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 ସବୁ ଆଡ଼େ ଖାଲି। ମୋତେ ଆକ୍ଚୁଆଲି ସାପ୍କେ ଡର ଲାଗ୍ସି, ତ ଡର ବି ଲାଗୁଥିଲା। ବାକି ଜାଗା ବହୁତ ଶାନ୍ତି ଜାଗା ଗୋଟେ। ତାପରେ ଆଉ ଗୋଟେ କଥା, ଇ ମନ୍ଦିରକେ କାଁ ହେଲା ଯେ ବକ୍ର ମନ୍ଦିର ବୋଲି କୁହାଯାଏସି। ଇ ମନ୍ଦିର ଯେତେ ବି ଗଢ଼ା ହଉଥିଲା ପରେ ଇ ମନ୍ଦିର ନେଇକେ ଟିକେ ଜଷ୍ଟ ସାଇଡ଼୍ ହେଇକିନା ହିଁ, ଟେଢ଼ା ହେଇକିନା ହିଁ ମନ୍ଦିର ହଉଥିଲା। ତ ଇ ମନ୍ଦିରକେ ସତେ ବିଶ୍ୱକର୍ମା ନିଜେ ଗଢ଼ିଛନ୍। ଆଉ ସବୁନୁ ବେଷ୍ଟ ପ୍ଲେସ୍ ଇ ଜାଗାର ହଉଛି ଏଇଟା, ଯିଏ ନେଇକି ମାନେ କାଣା ଅଛି ତମେ ଗଲେ ହିଁ ଦେଖିବ। ଆଉ ବହୁତ ଭଲ ଲାଗୁଥିଲା ଏଇ ଜାଗାକେ ଆସିଲେ। ଖରା ତ ହଉଥିଲା, ବାକି ଥଣ୍ଡା ଥଣ୍ଡା ପବନ ବି ହଉଥିଲା। ଏଇଟା ନଦୀ ଗୋଟେ। ତାପରେ ଇ ନଦୀରେ ମୁଇଁ ମାନେ ଜଣେକେ କିଛି ଖାଇବାକେ ଦେବାର୍ ଲାଗି ଇନେ ଖାଇବାଟା କିଣୁଥିଲି, ଯେନ୍ଟାକି ମୋତେ 20 ଟଙ୍କା ପଡ଼ଲା। ତାପରେ ମୁଇଁ ଏଇଟା ଧରଲି ଖାଇବାଟା।
ଆଉ ଯାଉଛେ ମୁଇଁ ନଦୀ ପାଖ୍କେ। ତ ଚାଲ, ଇନେ ଦେଖ କେଡ଼େ କେଡ଼େ ମାଛ୍ ମାନେ ଅଛନ୍। ଆଉ କହେସନ୍ କି ମାନେ ମୋର୍ ଆଈ ମତେ କହୁଥିଲେ ଯେ ଇ ମନ୍ଦିରରେ ପରେ ମାନେ ମାଛ୍ ମାନେ ନାକରେ ସେ ନଥ, ତାପରେ କାନ୍ର ସବୁ ପିନ୍ଧିଥିସନ୍ ବୋଲିକିନା। ବହୁତ ଦିନ ଆଗରୁ ମୋର୍ ଆଈ କହୁଥିଲେ ଏଇ କଥା। ତ ମୁଇଁ ତ ଦେଖି ନାଇଁ ପାରିଲି, ପରେ ଭାବଲି କି ହଁ, କହିଥିଲେ ଦେଖବାର୍ କଥା ବୋଲି। ତାପରେ ଏଇଟା ମୁଇଁ ମାଛ୍ ମାନକେ ଖାଇବାକେ ଦଉଥିଲି। ଆଉ କହେସନ୍ କି ଇନର୍ ମାଛ୍କେ ଯେ କାଟିକିନା ଖାଏସି, ସେ ପଥର ହେଇଯାଏସି ବୋଲିକିନା। ଆଉ ହେ ମୂର୍ତ୍ତି ଗୋଟେ ବି ଅଛି, ବାକି ସେଟା ନଦୀର ଆଉ ଗୋଟେ ପାରିରେ ଅଛି। ତ ମୁଇଁ ଏଇଟା ଗଲାବେଲେ ଡଙ୍ଗା ନାଇଁ ଚାଲୁଥାଇ, ତ ମୁଇଁ ଯାଇ ନାଇଁ ପାରି। ଆସ୍ଲା ବେଲେ ଡଙ୍ଗା ଚାଲୁଥିଲା। ଆଉ ଏ ଛୁଆ ଗୋଟେ ଦେଖ, କେତେ କ୍ୟୁଟ୍, ଖୁସି ପୁରା ହେଇଯାଉଛେ ମାଛ୍ ମାନକେ ଖାଇବାକେ ଦେଲା ବେଲେ। ତ ମୁଇଁ ହେଥିଲାଗି ଯାଇ ନାଇଁ ପାରି, ପରେ ଡଙ୍ଗା ଚାଲିଲା, ତ ଲେଟ୍ ବି ହେଇଯାଇଥିଲା ନା। ତାପରେ ଏଇଟା ମୁଇଁ ପାଣିକେ ଟିକେ ମୁଣ୍ଡରେ ଛିଣ୍ଟିକିନା ଆଏସନ୍ ବୋଲି କହେସନ୍। ତାପରେ ଏଇଟା ମୁଇଁ ଆସ୍ଲା ବେଲେ ଡଙ୍ଗା ଚାଲୁଥିଲା ଯେ ମତେ ଇଚ୍ଛା ତ ଥିଲା, ବାକି କାଣା କରବ, ଲେଟ୍ ହେଇଯାଇଥିଲା ନା। ତାପରେ ଏଇଟା ମୁଇଁ ପଲେଇ ଆସ୍ଲି ମନ୍ଦିରରୁ। ଏଇଟା ମନ୍ଦିରର ଫ୍ରଣ୍ଟ ସାଇଡ଼୍ରେ। ତାପରେ ଏଇଟା ମୁଇଁ ଗଲି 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 ଆଉ ମନ୍ଦିରରୁ ବାହାରି ଗଲି। ଆଉ କେନ୍କେ ଆସ୍ଲି କୁହ ତ? ସେ ଆଈ ପାଖ୍କେ ଆସ୍ଲି। ଆଉ ତାଙ୍କର ଟିକେ ଭିଡ଼ିଓ ବନେଇ ଦଉଥିଲି, କିଏ ଗଲେ ଆଈ ପାଖକୁ ହିଁ ନଡ଼ିଆ କିଣିବ। ତାପରେ ଆମେ ବାହାରି ଗଲୁ ଘଣ୍ଟେଶ୍ୱରୀ। ତ ଖରା ବି ବହୁତ ହଉଥିଲା। ଆଉ ସତ୍ କହିବି ବେଲେ ମୋତେ ଡର୍ ବି ଲାଗୁଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ଏକଲା ଗୋଟେ ଟ୍ରିପ୍ରେ ଯାଇଛେଁ। ମୋର୍ ଫ୍ରେଣ୍ଡ ଥିଲା ମାନୁଛେଁ, ବାକି ଟିକେ ଡର୍ ଲାଗ୍ସି ନା। ଆମେ ଟୁକେଲ୍ ମାନେ ଖାଲି ଯାଇଥିଲୁ। ଆଉ ତମେ ସମ୍ବଲପୁରର ଯେନ୍ ଜାଗାକେ ବି ଯିବ, ତମେ ମହାନଦୀ ବ୍ରିଜ୍ ପାର କରିକିନା ହିଁ ତମକେ ଯିବାକେ ପଡ଼ବା। ତମେ ହୁମାଧୁମାରୁ ଘଣ୍ଟେଶ୍ୱରୀ ଯ, ଘଣ୍ଟେଶ୍ୱରୀରୁ ତମେ ସମଲେଇ ମନ୍ଦିର ଯ କି ହୀରାକୁଦ ଡ୍ୟାମ୍ ଯ, ମହାନଦୀ ବାଧ୍ୟ ପଡ଼ବା। ତ ଏଇଟା ଆମେ ଘଣ୍ଟେଶ୍ୱରୀ ରୋଡ଼ ଯାଉଥିଲୁ, ଯେନ୍ଟାକି ପୁରା ଏତେ ଟର୍ଣ୍ଣିଂ ମାନେ ଅଛେ ଯେ ତମେ ପୁରା କିନ୍ଦ୍ରି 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 ହିଁ ପହଞ୍ଚିଯିବ ଘଣ୍ଟେଶ୍ୱରୀକେ। ତାପରେ ଏଇଟା ଆମେ ବାହାରି ଗଲୁ। ତ ପାଖାପାଖି ହେଇଯାଇଥିଲୁ ନା, ବାକି ରାସ୍ତା ଖୁବ୍ ବଢ଼ିଆ ଅଛେ। ମାନେ ବାଇକ୍ରେ ଯଦି ବର୍ଷା ଟାଇମ୍ରେ ଯିବ ତ ଏତେ ଭଲ୍ ଜାଗା ଅଛି ଆର୍ ଏତ୍କି ଭଲ୍ ଲାଗ୍ବା। ଖରାରେ ଆମେ ଯାଇଥିଲୁ। ବାକି ମୁଇଁ କାଁ ହେଲା ଯେ ବି ସମ୍ବଲପୁର ଯାଇଥିଲି, ହେଟା ବି କହେମି। ଆଉ ତାପରେ ଆମର୍ ଡ୍ରାଇଭର୍ କହୁଥିଲେ କି ଇ ଜାଗାରେ ପରେ ସବୁନୁ ଭଲ୍ ଭୋଗ ମିଲ୍ସି, ଯେନ୍ଟାକି ଏନ୍ତା ଶ୍ରାଦ୍ଧ ଏଇଟା ମାନକେ ସବୁ ସପ୍ଲାଏ ବି କରାହେସି। ତ ଆସ୍ଲା ବେଲେ ଖାଏମା ଏ ଜାଗାରେ। ତାପରେ ଆଉ ଏଇଟା ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଚିପଲିମା, ଯେନେ କି ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ଅଛି। ତ ଏଇଟା ଆମ ଡ୍ରାଇଭର ଯେନ୍ ଯାଇଥିଲେ, ତାଙ୍କର ନିଜର ଘର ବି ଏଇ ଜାଗାରେ। ତ ଆମକେ ମାନେ ଏଣ୍ଟ୍ରି ଫିଜ୍ କିଛି ନାଇଁ ପଡ଼ି ଘଣ୍ଟେଶ୍ୱରୀ ମନ୍ଦିରରେ। ତ କେତେ କାଣା ତ ମୁଇଁ ଟିକେ ଜାଣି ନାଇଁ ପାରିଲି, ପଚରାବାରଟା ବି ଭୁଲିଗଲି। ତ ଏଇଟା ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିର। ତାପରେ ଗଲୁ ଗଲୁ, ଏଇଟା ଆମେ ଗାଡ଼ି ଏ ଜାଗାରେ ରଖ୍ମୁ ଆଉ ତାପରେ ଆମେ ଚାଲି ଚାଲି ଯିମା। ଆଉ ଏଇ ମନ୍ଦିର ଭିତରକେ ଗଲା ବେଲେ ଏଇ ଯେନ୍ ରାସ୍ତା ପଡ଼୍ସି, ଏଇଟା ତ ବନା ହେଇଛି ବୋଧେ 2021ରେ ବନା ହେଲା। ଆଉ ଗୋଟେ ବ୍ରିଜ୍ ସାଇଡ଼୍ରୁ ବି ରାସ୍ତା ଅଛି, ଯେନ୍ଟାକି ମତେ ବି ଟିକେ ଡର୍ ଲାଗଲା, ତ ମୁଇଁ ନେଇ ଆସି। ଆମେ ଏଇଟା ବ୍ୟାକ୍ ସାଇଡ଼୍ରୁ ଆସିଲୁ, ଫ୍ରଣ୍ଟ ଗେଟ୍ ଗୋଟେ ଅଲଗା ଆଡ଼େ ଅଛି। ତ ବାଟେ ଗଲା ବେଲେ ଏଇଟା ମାନେ ସବୁ ଜାଗାରେ ନା ଦୁକାନ ମାନେ ତ ଥିସି ମନ୍ଦିର ମାନଙ୍କର ପାଖେ। ତ ଇନେ ମାଙ୍କର ଫଟୋ, ତାପରେ ସଜାବାର ଜିନିଷ୍ ମାନେ ସବୁ ବିକୁଥିଲେ। ତ ଆମେ ଦୁକାନ ମାନକେ ତ ଯାଇ ନାଇଁ ପାରି, ଖାଲି ଫଟୋ ଦୁଇଟା ଧରଲି ଆଉ ମୁଇଁ ଆସଲି। ତ ଏଇଟା ଚାଲ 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 ଚାଲ। ଆଉ ଗୋଟେ କଥା, ଗୋଟେ ଗୋଟେ ଜାଗାରେ ଇ ଗ୍ରୀନ୍ କଲର୍ର ମାନେ କାଣା କହେସନ୍ ଯେ ଉପରେ ପକେଇଥିଲେ, ତ ସେ ଜାଗାକେ ଗଲେ ଥଣ୍ଡା ଥଣ୍ଡା ଲାଗୁଥିଲା। ତାପରେ ଏଇଟା ଆମେ ଗଲୁ। ତାପରେ ଇନେ ଗଲାକେ ମୁଇଁ ଦେଖିଲି ଯେ ଗୋଟେ ମାନେ ଷ୍ଟୁଡ଼ିଓର ସେଟଅପ୍ କରିକିନା ଇନେ ମାଙ୍କର ବଡ଼ ପୋଷ୍ଟର ଗୋଟେ ଲଗା ହେଇଛି। ଆଉ ଯେନେ କି ଫଟୋ ଉଠଉଥିଲେ, ଇତାର ଫିସ୍ ବି କେତେ ନଉଥିଲେ ଯେ କହି ନାଇଁ ପାରେ। ତ ଉଠେଇକିନା ଦଉଥିଲେ। ତ ମୁଇଁ ଇନେ ଆଉ ଟିକେ ମୋର୍ ହିରୋକେ ମିସ୍ କଲି। ଆଉ ଭାବିଲି କି ଆମର୍ ପିଲାମାନେ ଯାଇକରି ମାଣିକେଶ୍ୱରୀ ମନ୍ଦିରରେ ଯଦି ଏନ୍ତା କରତେ, ତ ପ୍ଲାନ୍ ଟିକେ ଆଇଡ଼ିଆ ଟିକେ ଦେବାକେ ପଡ଼ବା। ତାପରେ ଏଇଟା ଆମେ ପଲେଇ ଆସିଲୁ, ଏଇଟା ମନ୍ଦିର ପାଖାପାଖି ହେଇଗଲୁ। ତାରେ ଗଲାବେଲେ ତ ଦୁକାନ ଦୁକାନ ଦେଖି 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 ତମେ କେତେବେଲେ ମନ୍ଦିର ପାଖକେ ପହଞ୍ଚିଯିବ, ତମେ ଜାଣି ବି ନେଇପାର। ତାପରେ ଏଇଟା ଆମେ ପହଞ୍ଚିଗଲୁ ମାଙ୍କର ମନ୍ଦିର ସାମ୍ନାକେ ପୁରା, ଯେନିକି ତଲକେ ସିଢ଼ି ଅଛେ, ଗଲେ ମାଙ୍କର ମନ୍ଦିର ଅଛେ। ଇ ଗେଟ୍ ପାଖେ ବଡ଼ ଘଣ୍ଟି ଗୋଟେ ଲାଗିଛେ। ତାପରେ ମୁଇଁ ଇନେ ମାଙ୍କର ଲାଗି ମନ୍ଦାର ମାଳା ଗୋଟେ କିଣିଲି ଆଉ ନଡ଼ିଆ କିଣିଲି ଯେ ଗୋଟେ ହାତେ ବ୍ଲଗ୍ ବନଉଥିଲି, ତ ନଡ଼ିଆର ଭିଡ଼ିଓ କରି ନାଇଁ ପାରିନା, ମାନେ ଭୋଗ କିଣିଲି।
ତାପରେ ଏଇଟା ତଲକେ ଯିବ, ତଲକେ ଯିବ, ତଲକେ ଯିବ, ତଲକେ ଯିବ। ଆଉ ଗୋଟେ କଥା, ଇନେ ଯେତେ ମାକଡ଼ ଅଛନ୍ ନେଇ କହନା, ମାନେ ତମେ ଭଗବାନକେ ଭୋଗ ଦେବାର୍ ବେଲ୍ ସେମାନେ ନେଇକେ କେତେବେଲେ ନେଇ ଯାଉଛନ୍ ଆର୍ ଖାଇ ଦଉଛନ୍ ଯେ ନେଇ କହନା। ତ କିଛି କଥା ନାଇଁ ସେ, ମାନେ ହେନେ ଯଦି ଅଛନ୍ ବେଲେ ସେମାନେ ବି ଭଗବାନ ସାଙ୍ଗେ ସମାନ। ତ ଖାଇବାଟା। ତାପରେ ଏଇଟା ଟିକେ ମୁଇଁ ଭିତରକେ ଏଣ୍ଟ୍ରି କରୁଥିଲି। ଭଗବାନଙ୍କର ଆଗରୁ ଭଗବାନଙ୍କର ଫଟୋ ଉଠାବାର୍ ଲାଗି ଏଲାଉ କରୁଥିଲେ, ବାକି ଏବେ ଆଉ ଏଲାଉ ନେଇ କରବାର୍ ନା। ତ ଦେଖ ମା କେତେ ସୁନ୍ଦରଟା। ତ ମୁଇଁ ମା'କେ ଦେଖିଲି, ବହୁତ ସୁନ୍ଦରଟା, ମାନେ ଦେଖିକିନା ବହୁତ ଖୁସି ଲାଗିଗଲା। ତାପରେ ଇନ ତମେ ଯେନ୍ ଆଡ଼େ ଦେଖବ ଖାଲି ଘଣ୍ଟି, ଘଣ୍ଟି, ଘଣ୍ଟି। ତାପରେ ନଦୀ ଗୋଟେ ବି ପାଖେ ଅଛି, ବାକି କାଣା କରବ, ମାଙ୍କଡ଼ ମାନେ ଥିଲେ ତ ଯାଇ ନାଇଁ ହେଲା। ଆଉ ଏଇଟା ପୁରା ତଲେ ଘଣ୍ଟି, ମାନେ ଯେନ୍ ଗଛ ଦେଖବ ଘଣ୍ଟି। ତ ମୁଇଁ ଘଣ୍ଟିକେ ଟିକେ ଛୁଇଁ ଦଉଥିଲି। ତାପରେ ଏଇଟା ଆମେ ପଲେଇ ଆସିଲୁ, ମାନେ ରିଟର୍ନ କରୁଛୁ ନା, ଲେଟ୍ ବି ହେଇଯାଇଥିଲା ନା। ତ ଚାଲ ଯିମା ଏବେ। ବ୍ରିଜ୍ ଆଡ଼େ ବି ଟିକେ ଯିବାର ଇଚ୍ଛା ଥିଲା, ବାକି ବହୁତ ଖରା ହଉଥିଲା ତ ଯାଇ ନାଇଁ ପାରିଲି। ତମେ ଯଦି ଇନୁ ଦେଖବ ବେଲେ ଲାଗୁଛି କି ମନ୍ଦିର ବହୁତ ତଲେ ଭଗବାନ ଅଛନ୍, ବାକି ଏତେ ତଲେ ବି ନେଇନା ଭଗବାନ, ଜାଗା ପୁରା ଯିବାର୍ ଲାଗି ସୁବିଧା ଅଛି। ତ ଏଇଟା ଆମେ ପଲେଇ ଗଲୁ। ତାପରେ ଏଇଟା ଆମେ ଯାଉଥିଲୁ ଭୋଗ ଖାଇ, ଏଇଟା ନେକ୍ସଟ ପାର୍ଟରେ ଦେଖମା।